ରାଜ୍ୟସଭାରେ ଓଡ଼ିଶାରୁ ତିନିଟି ଆସନ ଖାଲି ଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସମୟରେ ସେ ତିନିଟି ଯାକ ନାମାଙ୍କନ ପତ୍ର ଠିକ୍ ରହିଥିବାରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ୱିଥଡ୍ର ନ କରିଥିବାରୁ ବର୍ତ୍ତମାନ ଯେଉଁ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଇ ତିନି ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଲା। ସେ ଦୃଷ୍ଟିରୁ ସେମାନଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ଡିକ୍ଲେୟାର କରାଯାଇପାରେ। ସେ ତିନି ଜଣ ହେଲେ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଦେବାଶିଷ ସାମନ୍ତରାୟ ଓ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ଯେହେତୁ ତିନିଟି ଆସନ ଥିଲା ଆଉ ତିନି ଜଣ ନାମାଙ୍କନ ଦେଇଛନ୍ତି, ତେଣୁ ଭୋଟିଂର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇଟା ଆମେ ଯେତେବେଳେ ଜଣେଇଦେଲୁ ନିର୍ବାଚନ କମିଶନକୁ, ସେମାନେ ସାର୍ଟିଫିକେଟ୍ ନେବେ।